ଗୋଟିଏ ସମୟର କଥା, ଏକ ଘନ ଜଙ୍ଗଲରେ ପଶୁମାନଙ୍କର ଏକ ଗୋଷ୍ଠୀ ମିଳିତ ଭାବରେ ବସବାସ କରୁଥିଲେ, ଯେଉଁମାନେ ସମସ୍ତେ ଗୋଟିଏ ଆତ୍ମା ଦ୍ୱାରା ସଂଯୁକ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ରକ୍ଷା କରିବା ନିମନ୍ତେ ଆତ୍ମା ହିଁ ଦାୟୀ ଥିଲା ଏବଂ ସେମାନେ ସମସ୍ତେ ଗୋଟିଏ ବଡ଼ ପରିବାର ଭାବରେ ଏକାଠି ରହୁଥିଲେ। ଦିନେ ସେହି ଆତ୍ମା ଜଙ୍ଗଲରେ ଅସନ୍ତୁଳନ ଅନୁଭବ କଲା। ପଶୁମାନେ ପୂର୍ବପରି ସୁସମ୍ପର୍କରେ ବାସ କରୁନଥିଲେ ଓ ସେମାନଙ୍କ ମଧ୍ୟରେ ବଢ଼ୁଥିବା ଟେନସନ୍ ଥିଲା। ଆତ୍ମା ଜାଣିଥିଲା ଯେ ହସ୍ତକ୍ଷେପ କରିବା ଏବଂ ହଜିଯାଇଥିବା ସମନ୍ୱୟକୁ ଫେରାଇ ଆଣିବାର ସମୟ ଆସିଛି। ଆତ୍ମା ପଶୁମାନଙ୍କ ଆଗରେ ଏକ ଜ୍ଞାନୀ ପୁରୁଣା ପେଚା ରୂପରେ ଦେଖାଗଲା। ସେ ସେମାନଙ୍କୁ କହିଲା,
ମୋର ପ୍ରିୟ ପଶୁଗଣ, ମୁଁ ତୁମ ସମସ୍ତଙ୍କ ମଧ୍ୟରେ ବଢ଼ୁଥିବା ଟେନସନକୁ ଅନୁଭବ କରୁଛି। ତୁମେ ଭୁଲି ଯାଇଛ ଯେ ତୁମେ ସମସ୍ତେ ଗୋଟିଏ ପ୍ରାଣ ମାଧ୍ୟମରେ ସଂଯୁକ୍ତ। ତୁମେ ପରସ୍ପର ସହିତ ସୁସମ୍ପର୍କରେ ବଞ୍ଚିବାକୁ ଶିଖିବାକୁ ପଡ଼ିବ, ନଚେତ୍ ଜଙ୍ଗଲ ବିଶୃଙ୍ଖଳା ପରିସ୍ଥିତିରେ ପଡ଼ିଯିବ।
ପଶୁମାନେ ଜ୍ଞାନୀ ପେଚାର କଥାକୁ ଧ୍ୟାନର ସହ ଶୁଣିଲେ। ସେମାନେ ଏହା ଜାଣିଥିଲେ ଏବଂ ଜଙ୍ଗଲରେ ସନ୍ତୁଳନ ଫେରାଇ ଆଣିବା ଦିଗରେ କାର୍ଯ୍ୟ କରିବାକୁ ପ୍ରତିଜ୍ଞା କରିଥିଲେ। ପରଦିନ ପଶୁମାନେ ଏକତ୍ରିତ ହୋଇ କିପରି ସମନ୍ୱୟକୁ ପୁନଃ ସ୍ଥାପନ କରିବେ, ସେ ବିଷୟରେ ଆଲୋଚନା କରିଥିଲେ। ସେମାନେ ସ୍ଥିର କଲେ ଯେ ଏହା କରିବାର ସର୍ବୋତ୍ତମ ଉପାୟ ହେଉଛି ପରସ୍ପରକୁ ସାହାଯ୍ୟ କରିବା। ହାତୀଟି ନିକଟସ୍ଥ ନଦୀକୁ ଯାଇଥିବାରୁ ସମସ୍ତ ପ୍ରାଣୀଙ୍କୁ ଜଳ ଯୋଗାଇବାକୁ ପ୍ରସ୍ତାବ ଦେଇଥିଲା। ମାଙ୍କଡ଼ ଗଛରୁ ଫଳ ଏବଂ ବାଦାମ ସଂଗ୍ରହ କରି ପଶୁମାନଙ୍କ ମଧ୍ୟରେ ବାଣ୍ଟିବାକୁ ପ୍ରସ୍ତାବ ଦେଲା। ହରିଣ ସାମଗ୍ରୀ ପରିବହନରେ ସାହାଯ୍ୟ କରିବାକୁ ପ୍ରସ୍ତାବ ଦେଇଥିଲା ଏବଂ ସିଂହ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ପ୍ରସ୍ତାବ ଦେଲା। ସେମାନେ ଏକାଠି କାମ କରିବା ବେଳେ ପଶୁମାନେ ସେମାନଙ୍କ ମଧ୍ୟରେ ସଂଯୋଗ ଅଧିକ ଶକ୍ତିଶାଳୀ ହେବାକୁ ଲାଗିଲା। ସେମାନେ ହୃଦୟଙ୍ଗମ କଲେ ଯେ ସମସ୍ତେ ବଞ୍ଚିବା ଏବଂ ସୁଖରେ ରହିବା ପାଇଁ ପରସ୍ପର ଉପରେ ନିର୍ଭରଶୀଳ। ସେମାନେ ପରସ୍ପର ପ୍ରତି ଏକ ନୂତନ ସମ୍ମାନ ପାଇଥିଲେ ଏବଂ ପାର୍ଥକ୍ୟକୁ ପ୍ରଶଂସା କରିବାକୁ ଲାଗିଲେ, ଯାହା ସେମାନଙ୍କୁ ସ୍ୱତନ୍ତ୍ର କରିଥିଲା। ଦିନେ ଶିକାରୀମାନଙ୍କର ଏକ ଗୋଷ୍ଠୀ କେତେକ ପଶୁକୁ ଧରିବା ଉଦ୍ଦେଶ୍ୟରେ ଜଙ୍ଗଲରେ ପ୍ରବେଶ କଲେ। ପଶୁମାନେ ଭୟଭୀତ ହୋଇ ବିଭିନ୍ନ ଦିଗକୁ ଛିନ୍ନ ଭିନ୍ନ ହୋଇଯାଇଥିଲେ, କିନ୍ତୁ ତାପରେ ସେମାନେ ପରସ୍ପରକୁ ଦେଇଥିବା ପ୍ରତିଜ୍ଞା ଏବଂ ପ୍ରାଣର ମହତ୍ତ୍ୱକୁ ମନେ ପକାଇଲେ, ଯାହା ସମସ୍ତଙ୍କୁ ସଂଯୋଗ କଲା। ସିଂହ ପଶୁମାନଙ୍କୁ ଏକତ୍ର କରି ଶିକାରୀମାନଙ୍କ ବିରୁଦ୍ଧରେ ଏକଜୁଟ ହୋଇ ଆଗେଇ ନେଇଥିଲା। ହାତୀ ନିଜର ଶକ୍ତି ବ୍ୟବହାର କରି ଶିକାରୀ ଏବଂ ପଶୁମାନଙ୍କ ମଧ୍ୟରେ ଏକ ପ୍ରତିବନ୍ଧକ ସୃଷ୍ଟି କରିଥିଲା। ହରିଣ ଅନ୍ୟମାନଙ୍କୁ ମାର୍ଗଦର୍ଶନ କରିଥିଲା ଏବଂ ମାଙ୍କଡ଼ ଶିକାରୀମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଏହାର ଚତୁରତାକୁ ବ୍ୟବହାର କରିଥିଲା। ମିଳିତ ଭାବେ ପଶୁମାନେ ଘଉଡ଼ାଇ ନିଜ ଘରର ସୁରକ୍ଷା କରିବାରେ ସକ୍ଷମ ହୋଇଥିଲେ। ଶିକାରୀମାନେ ଚାଲିଯିବା ପରେ ପଶୁମାନେ ପରସ୍ପରକୁ ନୂତନ ସମ୍ମାନ ଏବଂ ପ୍ରଶଂସା ସହିତ ଚାହିଁଲେ। ସେମାନେ ହୃଦୟଙ୍ଗମ କଲେ ଯେ ସମସ୍ତେ ନିଜ ନିଜ ପଦ୍ଧତିରେ ଅନନ୍ୟ ଏବଂ ମୂଲ୍ୟବାନ, କିନ୍ତୁ ସେମାନଙ୍କର ଏକତା ଏବଂ ସୌହାର୍ଦ୍ଦ୍ୟ ହିଁ ସେମାନଙ୍କୁ ଅଧିକ ଶକ୍ତିଶାଳୀ କଲା। ପ୍ରାଣ ଜଙ୍ଗଲକୁ ଚାହିଁ ହସିଲା। ଏହାର କାମ ସରିଗଲା ଜାଣି ପଶୁମାନେ ସଂଯୋଗ ଏବଂ ସୌହାର୍ଦ୍ଦ୍ୟ ହରାଇଥିଲେ, ଯାହା ଜଙ୍ଗଲ ପୁଣି ଥରେ ଏକ ଶାନ୍ତିପୂର୍ଣ୍ଣ ତଥା ସମୃଦ୍ଧ ସ୍ଥାନ ହେଲା। ଏହି କାହାଣୀରୁ ଆମେ କ'ଣ ଶିଖିଲେ? ଏକତା ହିଁ ଶକ୍ତି। ଜଙ୍ଗଲରେ ଥିବା ପଶୁମାନେ ଜାଣନ୍ତି ଯେ ସେମାନେ ସମସ୍ତେ ଗୋଟିଏ ପ୍ରାଣ ଦ୍ୱାରା ସଂଯୁକ୍ତ ଅଟନ୍ତି ଏବଂ କେବଳ ମିଳିତ ଭାବରେ କାର୍ଯ୍ୟ କରିବା ଦ୍ୱାରା ସେମାନେ ସନ୍ତୁଳନ ଫେରାଇ ଆଣିପାରିବେ ଏବଂ ନିଜ ଘରକୁ ସୁରକ୍ଷିତ ରଖିପାରିବେ। ଦ୍ୱିତୀୟ ଶିକ୍ଷାଟି ହେଲା ପାର୍ଥକ୍ୟକୁ ସମ୍ମାନ ପ୍ରଦାନ କରିବା। ଜଙ୍ଗଲରେ ଥିବା ପଶୁମାନଙ୍କର ଭିନ୍ନ ଶକ୍ତି ଏବଂ ଦୁର୍ବଳତା ଥାଏ, କିନ୍ତୁ ସେମାନେ ପରସ୍ପରର ଅନନ୍ୟ ଦକ୍ଷତାକୁ ପ୍ରଶଂସା ଏବଂ ସମ୍ମାନ କରିବାକୁ ଶିଖନ୍ତି। ତୃତୀୟ ଶିକ୍ଷାଟି ବନ୍ଧୁତା ଏକ ଦଳଗତ କାର୍ଯ୍ୟ। ଜଙ୍ଗଲରେ ଥିବା ପଶୁମାନେ ବନ୍ଧୁ ଭାବରେ ଏକାଠି ହୁଅନ୍ତି ଏବଂ ଏକ ସାଧାରଣ ଲକ୍ଷ୍ୟ ଦିଗରେ ଏକ ଦଳ ଭାବରେ କାର୍ଯ୍ୟ କରନ୍ତି, ଯାହା ସେମାନଙ୍କ ଘରର ସୁରକ୍ଷା କରିବାରେ ସେମାନଙ୍କର ସଫଳତାକୁ ନେଇଥାଏ। ଚତୁର୍ଥ ଶିକ୍ଷାଟି ପ୍ରକୃତିର ସୁରକ୍ଷା। ଜଙ୍ଗଲରେ ଥିବା ପଶୁମାନେ ନିଜ ଘରକୁ କ୍ଷତିରୁ ରକ୍ଷା କରିବାର ମହତ୍ତ୍ୱକୁ ବୁଝନ୍ତି ଏବଂ ଏଥିପାଇଁ ମିଳିତ ଭାବରେ କାର୍ଯ୍ୟ କରନ୍ତି। ପଞ୍ଚମ ଶିକ୍ଷାଟି ନେତୃତ୍ୱର ଶକ୍ତି। ଜଙ୍ଗଲରେ ଥିବା ସିଂହ ଜଣେ ନେତାଙ୍କ ଭୂମିକା ଗ୍ରହଣ କରେ ଏବଂ ପଶୁମାନଙ୍କୁ ନିଜ ଘରର ସୁରକ୍ଷା ପାଇଁ ଏକତ୍ର କରେ। ସାଧାରଣ ଲକ୍ଷ୍ୟ ହାସଲ କରିବାରେ ଏହା ନେତୃତ୍ୱର ଗୁରୁତ୍ୱକୁ ଆଲୋକିତ କରେ। ଯଦି ଆପଣମାନଙ୍କୁ ଆମ କାହାଣୀଟି ଭଲ ଲାଗିଥାଏ, ତେବେ ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆମ ଚ୍ୟାନେଲରୁ ଅପଲୋଡ଼ ହେବାକୁ ଥିବା ଏପରି ଅନେକ ଶିକ୍ଷଣୀୟ କାହାଣୀର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ମିଳିପାରିବ। ଧନ୍ୟବାଦ।